କୋଭିଡ ଔଷଧ କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଚାଲିବ ସ୍ୱତନ୍ତ୍ର ଅଭିଯାନ। କୋଭିଡ ଔଷଧ ସହ ଏ ସମ୍ପର୍କିତ ଅନ୍ୟ ଜରୁରୀ ସାମଗ୍ରୀର କଳାବଜାରୀ ରୋକାଯିବ। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ଆଜି ଅନ୍ୟ ବିଭାଗ ସହ ବୈଠକ କରିଛନ୍ତି। ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲର ଉଭୟ ମିଳିତ ଭାବେ ଅଚାନକ ଚଢ଼ାଉ କରିବେ। Joint flying squad, surveillance team, କ୍ରାଇମବ୍ରାଞ୍ଚର special task force ଏବଂ ଯୁଗ୍ମ ଅପରେସନରେ ଏହି କାମ କରିବେ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ କୋଭିଡ ଔଷଧ କଳାବଜାରୀ ରୋକିବା ପାଇଁ ରାଜ୍ୟସ୍ତରୀୟ କମିଟି ଗଠିତ ହୋଇଛି। କଟକ ଓ ଭୁବନେଶ୍ୱର ପାଇଁ 7ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ସେହିପରି ଅନ୍ୟ ଅଞ୍ଚଳ ପାଇଁ 15ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ବେଆଇନ କଳାବଜାରୀର ଖବର ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। କୌଣସିଠାରେ କଳାବଜାର ଖବର ପାଇଲେ ତୁରନ୍ତ ଜଣାଇବାକୁ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା। କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଯାଞ୍ଚ କରାଯିବ। ମେଡିସିନ ଯୋଗାଣ ଓ ପ୍ରସ୍ତୁତକାରୀ କମ୍ପାନୀର ବୈଧତା ବି ଯାଞ୍ଚ ହେବ। ସେହିପରି ରେମଡେସିଭିର ଏବଂ କରୋନା ଟିକା ଖୋଲା ବଜାରରେ ବିକ୍ରି ହୋଇପାରିବ ନାହିଁ ବୋଲି କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ।
7ଟା ଫ୍ଲାଇଂ ସ୍କ୍ୱାଡ୍ ଆମେ ଗଠନ କରିଛୁ କଟକ ଆଉ ଭୁବନେଶ୍ୱରରେ। ତା ଛଡ଼ା 15ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ରେଷ୍ଟ ଅଫ୍ ଓଡ଼ିଶା ପାଇଁ। ଆମର ମୁଖ୍ୟ ଫୋକସ୍ ରହିବ କଟକ ଭୁବନେଶ୍ୱର, ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଡ୍ରଗ୍ସ ମେଡିସିନ ପାଇଁ, ଆଉ ଡିଷ୍ଟ୍ରିବ୍ୟୁସନ ପାଇଁ ବିଭିନ୍ନ ଜିଲ୍ଲାରେ ଆମର ଯାହା 15ଟା ଫ୍ଲାଇଂ ସ୍କ୍ୱାଡ୍ କରାହେଇଛି ସେଟା କାର୍ଯ୍ୟ କରିବେ। ବିଭିନ୍ନ ଜିଲ୍ଲା ଭିତରେ ମୁଖ୍ୟତ୍ୱେ ଆମର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅର୍ବାନ୍ ସେଣ୍ଟର୍ସ ଅଛି ତା ଉପରେ ଆମର ଏ ବିଭିନ୍ନ ସ୍କ୍ୱାଡ୍ର ଫୋକସ୍ ରହିବ।
କଳାବଜାରୀ ତ ସବୁ ଜିନିଷ ବି ହେଇଯାଇପାରିବ, କିନ୍ତୁ ଆମେ ବର୍ତ୍ତମାନ ଲକ୍ଷ୍ୟ ରଖିଛୁ ଆମର ଯେଉଁ ମେଡ଼ିସିନ ଗୁଡ଼ିକ ବର୍ତ୍ତମାନ ଏଇ କୋଭିଡ଼ ମ୍ୟାନେଜମେଣ୍ଟରେ ୟୁଜ୍ ହେଉଛି ସେଇଗୁଡ଼ିକୁ ଆମେ କଣ୍ଟ୍ରୋଲ କରିବୁ। ତା ଦେହରୁ କିଛିଟା ମାର୍କେଟରେ ସେଲ୍ ପାଇଁ ଆସୁଛି, କିଛିଟା ମାର୍କେଟରେ ସେଲ୍ ପାଇଁ ଆସୁନି। ଯଥା ଭ୍ୟାକ୍ସିନ୍ସ ଏପର୍ଯ୍ୟନ୍ତ ମାର୍କେଟକୁ ଆସିନି ବିକ୍ରି ପାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ହିଁ ସପ୍ଲାଏ କରୁଛି। ରେମଡେସିଭିର ଯେଉଁଟାରେ କି ବହୁତ ଡିମାଣ୍ଡ ଏବେ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନା କରିଛି କୌଣସି ରିଟେଲ ଦୋକାନରେ ବିକ୍ରି ହେବ ନାହିଁ, କେବଳ ହସ୍ପିଟାଲ ମାନଙ୍କରେ ବିକ୍ରି ହେବ। ସେଥିପାଇଁ ଆମେ ଯାଇକରି ହସ୍ପିଟାଲ ମାନଙ୍କରେ ଦେଖିବୁ, ତଦାରଖ କରିବୁ ଯେ ଠିକ୍ ଭାବରେ ବ୍ୟବହାର ହେଉଛି କି ନାହିଁ।